ନମସ୍କାର ସାଙ୍ଗମାନେ, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ହେଉଛି ତାରିଣୀଙ୍କ ବ୍ରତ, ଆପଣମାନେ ତ ଜାଣିଥିବେ, କାହିଁକିନା ଏଇଟା ହେଉଛି ଆକ୍ଚୁଆଲି ମଙ୍ଗଳବାର ଦିନ ତାରିଣୀ ବ୍ରତ ଥିଲା। ଟିକେ ଲେଟ୍ରେ ହିଁ ମୋ ଭିଡ଼ିଓ ଆସିଲା, ସେଥିପାଇଁ ସରି। ଆଉ ଦେଖନ୍ତୁ, ବିରି ମୁଁ ଭେଦେଇ ସାରିଥିଲି, ତାକୁ ବାଟିଦେଲି ଆଉ ଚୁନା ମଧ୍ୟ କୁଟି ସାରିଛି। ଆଉ କାହିଁକିନା ଏଇଟା ପିଠା ହେବ, ଗେଟେଇ ମଙ୍ଗଳବାର ଯେହେତୁ ଗେଟଉ ପିଠାଟି ହେବ ଆମର, ସେଥିପାଇଁ ସବୁ ପ୍ରସ୍ତୁତ କରିଦେଇଛି। ତାପରେ ଦେଖନ୍ତୁ, ମୁଁ ଏଠି ଗୋଳେଇ ଦେବି ପିଠଉ ଆଉ ଚୁନା ମିଶାଇକି। ଟିକେ କାଠୁଆ କାଠୁଆ ଗୋଳେଇଲେ ହିଁ ପିଠାଟା ଭଲ ହେବ ଆଉ ଆମର କ୍ଷୀରି ପିଠାଟି ପ୍ରସ୍ତୁତ ହେଇଯିବ। ଆଉ ତାକୁ ଗୋଳେଇ ଦେବି, ଲୁଣ ମଧ୍ୟ ମୁଁ ପକାଇ ଦେଇଛି। ଆଉ କେଉଁଭଳି ଭାବରେ ଆମେ ଶାଶୁ ବୋହୂ ପୂଜା କରୁଛୁ, ଆପଣମାନଙ୍କ ସାଙ୍ଗରେ ଫୁଲ୍ ଭିଡ଼ିଓ ମୁଁ ସେୟାର କରିଛି। ବହୁତ ଦିନ ପରେ ଗୋଟେ ଘରର ଲଙ୍ଗ୍ ଭିଡ଼ିଓଟେ ମୁଁ ଆଣିଛି ଆଉ ଆପଣମାନେ ଆଶା କରୁଛି ଭଲ ପାଇବା ନିହାତି ଦେବେ। ଆଉ ଚାଲନ୍ତୁ, ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଆପଣମାନେ ଦେଖିନେବେ। ଆଉ ମାଆଙ୍କର ଗୋଟେ ସୁନ୍ଦର ଗୀତ ସହିତ ମୁଁ ଭିଡ଼ିଓଟି ଆରମ୍ଭ କରୁଛି ଆଉ ଶେଷ ମଧ୍ୟ କରିବି। ଆଉ କେଉଁଭଳି ଭାବରେ ମୁଁ ପୂଜା କରୁଛି, କ'ଣ ନାହିଁ କ'ଣ କରୁଛି, କେଉଁଭଳି ଭାବେ ପିଠା କରୁଛି, ସବୁ ମଧ୍ୟ ଏ ଭିଡ଼ିଓରେ ଅଛି। ଆଉ ମୋ ଭଏସ୍ରେ ଆପଣମାନେ ବହି ଗୀତ ବି କିଛି ଶୁଣିପାରିବେ। ଆଉ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ବହୁତ ବହୁତ ଭଲ ଲାଗିବ। ମା ଆପଣମାନଙ୍କର ସବୁ ମନସ୍କାମନା ପୂରଣ କରୁ। ମୁଁ ଏଠି ପାଣି ବସାଇ ଦେଇଛି। ଆଉ ମା ତାରିଣୀ ଆପଣଙ୍କର ମନସ୍କାମନା ପୂରଣ କରୁ ତ ଆଉ ବହୁତ ବହୁତ ଭଲ ପାଇବା ଭିଡ଼ିଓକୁ ଦିଅନ୍ତୁ ଆଉ ଆପଣମାନେ ବି ବହୁତ ଖୁସିରେ ରୁହନ୍ତୁ। ଚାଲନ୍ତୁ, ନଡ଼ିଆ ମଧ୍ୟ ମୁଁ ଭାଗି ନେଲି। ତାପରେ ମୁଁ ଆମର କିଛି ଛଣା ପିଠା ବାହାରେ, ସେଥିପାଇଁ ଛଣା ପିଠା ବାହାର। ଚାଲନ୍ତୁ, ପୂଜା ପାଖକୁ ଯିବା। ଦେଖନ୍ତୁ, ମୁଁ ଏଠି ପୂଜା ପାଖରେ ଭୋଗ ନେଇ ଆସିଛି। ମା ଏଠି ବସେଇ ବାସେଇ ଦେଇକି ଆଉ ବହି ପଢ଼ୁଛନ୍ତି। ମୁଁ ମଧ୍ୟ ବହି ପଢ଼ିବି ଆଉ ଭୋଗ ମୁଁ ଆଣିକି ଦେଇଦେଲି। ସିଆଡ଼େ ମୁଁ କରୁଥିଲି, ମା ଏଠି ସଜାସଜି ଠାକୁର କରିଦେଇଛନ୍ତି, ମୁଁ ସୁଟ୍ କରିନଥିଲି। ଆପଣମାନେ ଆଶା କରୁଛି ଏବେ ଭିଡ଼ିଓଟିକୁ ବହୁତ ଭଲ ପାଇବା ଦେବେ। Please please like, share, subscribe ନିଶ୍ଚୟ କରନ୍ତୁ। ନମସ୍କାର, ଜୟ ମା ତାରିଣୀ। ଚାଲନ୍ତୁ, ଭିଡ଼ିଓଟି ଶେଷ ଯାଏଁ ଦେଖିନେବା।
ଅଦୃଶ୍ୟକୁ ଦୃଶ୍ୟ ହୋଇ ତୋ ନାମ
ଗୋଟେ ଅଳତା ପିନ୍ଧୁନାହାନ୍ତି।
ପତି ନଥାଏ ମା ତୋତେ ସୁମରିଲେ, ତୁମର ଯେ ନାମ ମାନସେ କୁସୁମରଇ, କିଛି ସଙ୍କଟ ମାଗୋ ବିପତ୍ତି ନଥାଇ। ଅନାଥକୁ ଦୟା ଦୟା ସ୍ତର ପଡ଼ିଲେ ମା ପ୍ରାଣୀଙ୍କୁ ଉଦ୍ଧାର। ଯେତେବେଳେ ପ୍ରାଣୀ ପଡ଼ିଥାଏ କଷ୍ଟ, ତୁତି ସୁମରିଲେ ମା ମିଟାଉ ସଙ୍କଟ। ତୋହର ବାର ବ୍ରତ ଯେହୁ କରିଲେ, ପାହେ ସେ ଧନ ଜନ ଅଞ୍ଚଳ ସଙ୍କଟ।
ରୁଦ୍ର ଦେବତାଙ୍କୁ ମାଏ ପଡ଼ିଲା କଷଣ, ଚିନ୍ତା କଲା ମାତ୍ରା ଯାଇ ହୋଇଲା ପ୍ରସନ୍ନ। ସମୁଦ୍ର ମନ୍ଥନେ ନାଥ ଗରଳ ଭକ୍ଷିଲେ, ଅଚେତନ ହୋଇ ସେ ମହା ହୋଇଗଲେ। ଗୋଲୟ ସ୍ତୁତି ଯହୁଁ କଲେ ପଶୁପତି, ଜାଣିନ ପ୍ରସନ୍ନ ମାଗ ହୋଇଲ ଝଟତି। ହର ଦେବତାଙ୍କ ସ୍ମୃତି ସହି ନ ପାରିଲେ, ଗଙ୍ଗା ରୂପ ଧରି ହରଣୀ ବିଜେ କଲେ। ହରିଲ ଗରଳା ଜଳା ଫେଡ଼ିଲ ଦୁର୍ଗତି, ହରଚଣ୍ଡୀ ନାମ ଗୋଟି ଦେଲେ ପଶୁପତି। ଜୟ ହର ଚଣ୍ଡୀ ମାଗୋ ଚରଣେ ଶରଣ, ଭକ୍ତମାନଙ୍କର ଦୁଃଖ ଫେଡ଼ ତତକ୍ଷଣ। ଇନ୍ଦ୍ରଦେବତାଙ୍କୁ ଯେ ପଡ଼ିଲେ ଦୁର୍ଗତି, ତୁମ୍ଭ ଶ୍ରୀ ଚରଣେ ମାଗ କଲେ ବହୁ ସ୍ତୁତି। ନିର୍ବାତ କବଚ ସେହୁ ମୁଗୁ ଜୋର କଲେ, ଆସନ ଛାଡ଼ି ନ ଇନ୍ଦ୍ର ଅରଣ୍ୟେ ରହିଲେ।
ମନ ମଧ୍ୟେ ସ୍ତୁତି କରି ଭକ୍ତି କରଉ ଯହୁଁ, ତତେ ଦୟା ବହି ମାତା ଉଦ୍ଧାରିଲୁ ତୁହି ତହୁ। ପ୍ରସନ୍ନ ହୋଇଣ ମା ଗୋ କହିଲ ବଚନ, ଆହେ ଇନ୍ଦ୍ର ବେଗ ହୋଇ ଅର୍ଜୁନକୁ ଆଣ। ତୁମ୍ଭ ଆଜ୍ଞା ଶୁଣି ଅର୍ଜୁନକୁ ହକାରିଲେ, ନିର୍ବାତ କବଚ ନାଶି ସ୍ୱର୍ଗ ରକ୍ଷା କଲେ। ସ୍ୱର୍ଗ ପାଇଁ ଚନ୍ଦ୍ର ରାଜା ହରଷ ହୋଇଲେ, ଇନ୍ଦ୍ରାଣୀ ନାମ ଗୋଟି ତୁମକୁ ହିଁ ଦେଲେ। ଜୟ ଇନ୍ଦ୍ରାଣୀ ମାଗୋ ଚରଣେ ଶରଣ, ଚିନ୍ତା ଦୂର କରି ମାଗୋ ବାଞ୍ଛା କର ପୂର୍ଣ୍ଣ। ଯମଦେବତାଙ୍କୁ ମାଗୋ ପଡ଼ିଲା ଦୁର୍ଗତି, ଗୁରୁପୁତ୍ର ଆଣିବାକୁ ଗଲେ ଦଶରଥି। ଚକ୍ରଧର ହରି ଯମ ମୁଣ୍ଡ କାଟୁଥିଲେ, ଭୟ ପାଇ ଜନ୍ତୁପତି ତୁମକୁ ସ୍ମରିଲେ। ଅନେକ ଯେ ସ୍ତୁତି ଯହୁଁ କଲେ ଜନ୍ତୁପତି, ଜାଣିନ ପ୍ରସନ୍ନ ତୁ ହୋଇଲୁ ପାର୍ବତୀ। ଗୁରୁପୁତ୍ର ଦିଅ ବୋଲି ଶୂନ୍ୟ ଡାକ ଦେଲେ, ଯମଦେବ ତାଙ୍କ ସ୍ତୁତି ସହି ନ ପାରିଲେ। ତୁମ୍ଭ ଆଜ୍ଞା ପାଇଁ ଯମ ଗୁରୁପୁତ୍ର ଦେଲେ, ସ୍ୱର୍ଗର ଦେବତାମାନେ ପୁଷ୍ପବୃଷ୍ଟି କଲେ। ଜଗତେ ରହିଲା ମାଗୋ ତୁମ୍ଭର କୀରତି। ଜୟ ଚଣ୍ଡୀ ନାମ ଗୋଟି ଦେଲେ ଜନ୍ତୁପତି। ଜୟ ତୁ ଜୟ ଚଣ୍ଡୀ ମାଗୋ ଚରଣେ ଶରଣ, ସୁମରଣା କରନ୍ତି ଗୋ ଆତ୍ମଜ୍ଞାନୀ ଗଣ। ଦଶରଥ ଠାକୁର ଯେ ଅଯୋଧ୍ୟା ନୃପତି, ତେଣୁ ତାଙ୍କ ପୁତ୍ର ନାମ ଅଟେ ଦାଶରଥି। ପିତା ବୋଲି ରାଜ ତେଜି ବନବାସ ଗଲେ, ଗୋଦାବରୀ କୂଳେ ବହି ଦେହି ହରାଇଲେ। ପଡ଼ିଲା ଦୁର୍ଗତି ମାଗୋ ତତେ ସୁମରିଲେ, ନାନା ମତେ ସ୍ତୁତି କରି ପ୍ରାର୍ଥନା ସେ କଲେ। ରାଜ୍ୟ ତେଜି ଦୁଃଖରେ ଯେ ଅଇଲୁ ତିନି ଜଣ, ସଙ୍ଗେ ଅନ୍ୟ ଶାଖା ଆମ୍ଭେ କେହି ନା। ଶ୍ରୀ ଦୁର୍ଗା ଦେବଙ୍କ ସ୍ତୁତି ହୋଇଲା ସମ୍ପୂର୍ଣ୍ଣ। ମଙ୍ଗଳବାର ଦିନରେ ପଡ଼େ ଯେଉଁ ନର, ନାନା କ୍ଳେଶ ଗ୍ରହ ପୀଡ଼ା ହୋଇଯାଏ ଦୂର।
ପୁରୁଷୋତ୍ତମେ ରହିଲୁ ବିମଳା ବୋଲାଇ, ବାଙ୍କିରେ ରହିଲୁ ମା ନାମ ଚର୍ଚ୍ଚିକା। ସମ୍ବଲପୁରୀ ନାମ ସମଲାଇ, ଯାଜପୁରୀ ରହିଲୁ ମା ନାମ ବୀର।
ସବୁ ପଡ଼ିଛନ୍ତି। ପାଣି ଦେଲେ ଥଣ୍ଡା ହେଇଗଲେ କାଠୁଆ ହେଇଯିବ ନା। ହାଣ୍ଡି ଓହ୍ଲେଇ ଦେଇ ଆସିଲି।
ମା ତୋ ନାମ
କ'ଣ ପାଉଛି? ଅମୁଲ ଫମୁଲ ମେଞ୍ଚେ ପକେଇଛି। ଅମୁଲ କ୍ଷୀର ଯୋଉ ପାଇବ ଥିଲା।
ବାଣପୁରୀ ରହିଲୁ ମା ନାମ ଭଗବତୀ, ସକଳ ଅମରେ ତୋତେ କରନ୍ତି ଯେ ସ୍ତୁତି। ଉତ୍ତର ଦିଗେ ରହିଲୁ ଚଣ୍ଡୀ ନାମ ବହି, ହେମନ୍ତ ଦ୍ୱାଦଶ ନାମ ବ୍ରହ୍ମା ଗଲେ ଦେଇ। ତୁମର ମହିମା ମାଗୋ କେ ପାରିବ କହି? ମାଡ଼ି ବସିଅଛୁ ଦଶ ଦିଗ ମହାମାଇ।
ଦିଅ, ଏକ ନମ୍ବର ଅଛି। ଖାଲି ହଉନି।
ନମସ୍ତେ ଚଣ୍ଡିକା ତୁମ୍ଭେ ରୁଦ୍ରଙ୍କର
ଫିଟ୍ କରିଦେଇଛି।
କି କହିପାରିବ ମାଗୋ ତୁମ୍ଭର
ବଢ଼ିଆ ବାହାରେ ବଢ଼ିଆ ଥଣ୍ଡା ପବନ ଦଉଛି।
ଡମ୍ବରୁ ମାଧା ମାଗୋ
ନା। ଏ ଯୋଉ ଇଏ ହେଇଛି, ଦାଣ୍ଡରେ ହେଇ ପଡ଼ିଛି ମେଞ୍ଚେ।
ନମଃ ଆଦି ମାତା ତୁହି ବିଜେ ସିଂହ।
ମସଲା ଟିକେ ଦିଅ। ଦିଅ।
କାଟିଲେ ଖର୍ପର ମାଗୋ ସୋହି ବାମ କର। ଶଙ୍ଖ ଚକ୍ର ଗଦା
ଦିଥର, ତିନିଥର।
ପୁଷ୍ପମାନି ତୁତି କୁସୁମ ଚନ୍ଦନ। କୋଳେ ସିନ୍ଦୁର ତାର ଦିଶେ ଶୋଭନ। ନମସ୍ତେ ଶାରଳା ମାଗୋ ଚଣ୍ଡୀ ମହାମାୟୀ। ଦୁସ୍ତର ପଡ଼ିଲେ ମାଗୋ
ଦଉନା ଇଏ ଏଇଟା ଲଗେଇ ଦଉନା।
ତ୍ରେତା ଯୁଗେ ତୋତେ ମାଗୋ ସୁମରିଲି ରାମ। ପ୍ରସନ୍ନ ହୋଇଣ ମାତ କରୁ ପୂର୍ଣ୍ଣ କାମ। ତୁମରି ଆଜ୍ଞାରେ ରାମ ଲଙ୍କା କରି ଜୟ। ରାବଣକୁ ମାରି ସୀତା ଆଣି ରାମ ରାୟ। ନମସ୍ତେ ଶାରଳା ମାଗୋ ରକ୍ଷା କର ମତେ। ମୁହିଁ ଅରକ୍ଷିତ ଜନ ଆଶା କଲି ତୋତେ। ଯେତେବେଳେ ଯାହା ମାଗୋ କରୁଥିବି ଇଚ୍ଛା। ପାଦ ସ୍ମରଣେ କରୁଥିବ ମନ ବାଞ୍ଛା। ତୁମର ଚରଣେ ମୋର ରହୁ ମନ ସ୍ଥିର।
ପୂଜା ସରିଲା ପରେ ମୁଁ ଆସିକି ଦେଖନ୍ତୁ, ବହୁତ ସୁନ୍ଦର ଆଉ ଟେଷ୍ଟି ହେଇଥିଲା। ଆଉ ଚାଲିଲୁ ଭୋଗ ଟିକେ ଖାଇ ନେବୁ। ଆଉ ଭୋଗ ଖାଇବାକୁ ମୁଁ ଆସିଗଲି। ମୁଁ ଗୋଟେ ଭୋଗ ଖାଇଦେଲି। ଜଷ୍ଟ ତଣ୍ଟି ଶୁଖି ଯାଇଥିଲା, ପାଣି ଟିକେ ପିଇଥିଲି। ତାପରେ ମୁଁ ଅଳ୍ପ ଟିକେ ଭୋଗ ଖାଇ ନେଇଗଲି। ଆଉ ପ୍ଲିଜ୍ ଭିଡ଼ିଓଟିକୁ ଭଲ ପାଇବା ଦିଅନ୍ତୁ। ନମସ୍କାର, ଜୟ ମା ତାରିଣୀ, ଆପଣମାନଙ୍କୁ ଭଲରେ ରଖନ୍ତୁ।